ବୃଦ୍ଧାଙ୍କୁ ଝୁଣି ମାରିଦେଲା କୁକୁର। ବାଲେଶ୍ବର ଭୋଗରାଇ ଜୟନାରାୟଣପୁର ପଞ୍ଚାୟତ ନାରାୟଣପୁର ଗାଁର ଏ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଗାଁର ବାସନ୍ତୀ ସାହୁ। ସେ ଘର ବାହାରେ ବସିଥିବା ସମୟରେ ପାଗଳ କୁକୁର ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଯାଇଛି। ଆଉ ଅନ୍ୟପଟେ ଆତଙ୍କ ଖେଳାଇଥିବା ପାଗଳ କୁକୁରଟିକୁ ପିଟି ପିଟି ମାରିଦେଇଛନ୍ତି ଗ୍ରାମବାସୀ। ମୃତକଙ୍କର ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି ବି କରିଛନ୍ତି। ଅଜିତ ଦାସ ଜଳେଶ୍ୱର ଆମର ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି। ଅଜିତ, ଟିକେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଅଜିତ, ଶୁଣିପାରୁଛନ୍ତି ମତେ?
ହ୍ୟାଲୋ।
ହଁ ଅଜିତ, ବିସ୍ତୃତ ଭାବରେ ଟିକେ ଜାଣିବା ପାଇଁ ଚାହିଁବୁ ପୁରା ଘଟଣା।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଯୋଉ ଜୟରାମପୁର ଗ୍ରାମ ଅଛି, ସବିତା ସାହୁ ନାମକ ଜଣେ ବୃଦ୍ଧା ଆଜି ଘରେ ଥିଲେ ଏବଂ ଘରେ କିଛି କାମ ମଧ୍ୟ କରୁଥିଲେ। ହଠାତ୍ ଗୋଟେ ପାଗଳ କୁକୁର ତାଙ୍କୁ ଆକ୍ରମଣ କରୁଛି ଏବଂ ଘରେ ଏବଂ ବାହାରେ ମଧ୍ୟ ତାକୁ ଝୁଣି ଝୁଣି ତାକୁ କାମୁଡିଛି। କାମୁଡିବା ପରେ ଘଣ୍ଟେ ପରେ ତାଙ୍କର ଦେହାନ୍ତ ହୋଇଛି ବୋଲି ତାଙ୍କ ପରିବାର ଲୋକ ସମ୍ପର୍କୀୟ କହୁଛନ୍ତି ଏବଂ ଏହାର କ୍ଷତିପୂରଣ ଦାବି କରି ସେମାନେ ପ୍ରଶାସନକୁ ମଧ୍ୟ ଲିଖିତ ଅଭିଯୋଗ ଜଣାଉଛନ୍ତି। ଆପଣ ଦେଖିପାରୁଥିବା ଚିତ୍ରରେ କିଭଳି ଭାବରେ କୁକୁରଟି ତାକୁ ଝୁଣି ଝୁଣି, ମାନେ ପାଗଳ କୁକୁରଟି ଝୁଣି ଝୁଣି ତାକୁ କାମୁଡିଛି, ଯାହାଫଳରେ ଘଟଣାସ୍ଥଳରେ ତାଙ୍କ କିଛି ସମୟ ପରେ ତାଙ୍କର ମୃତ୍ୟୁବରଣ ହେଇଥିଲା ଏବଂ ସ୍ଥାନୀୟ ଲୋକେ ସେ ପାଗଳ କୁକୁରଟାକୁ ବର୍ତ୍ତମାନ ମଧ୍ୟ ମାରି ଦେଇଛନ୍ତି।
ଯୋଉ ଦାବି ରହିଛି ଯେ ତାଙ୍କୁ ଆଉ ଟିକେ ସହାୟତା ବି ଦରକାର, ପ୍ରଶାସନ ମଧ୍ୟ ଏଥିରେ ଟିକେ ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଯୋଉ ଦାବି କରିଛନ୍ତି, ପ୍ରଶାସନ ତରଫରୁ ଏ ବାବଦରେ କେହି କିଛି ଶୁଣିଲେଣି, କିଛି ପକ୍ଷ କେହି ରଖିଲେଣି କି?
ଦେଖନ୍ତୁ, ପ୍ରଶାସନ ତରଫରୁ ବର୍ତ୍ତମାନ ତାଙ୍କ ଘର ପାଖକୁ କେହି ପହଞ୍ଚି ନାହାନ୍ତି। ଯେହେତୁ ଅଫିସ 10ଟାରେ ଖୋଲିବ, ସେଥିପାଇଁ ତାଙ୍କୁ ତହସିଲଦାରକୁ ସୂଚନା ଦିଆଯାଇଥିଲା। ତହସିଲଦାର ମଧ୍ୟ କହିଛନ୍ତି ଘଟଣାସ୍ଥଳରେ ଯାଇ ତଦନ୍ତ କରିବେ କଣ ଆକ୍ଚୁଆଲି ଘଟଣା ହେଇଛି ଏଇ, ଏବଂ ଘଟଣାସ୍ଥଳରେ ମଧ୍ୟ ସେ ଗୋଟେ ଟିମ୍ ପଠେଇବେ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ଅଜିତ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ନଜର ରଖିଥାନ୍ତୁ ଘଟଣା ଉପରେ।